ମାଁ ଵାମିଣୀ ମୁଣ୍ଡା ଦେବୀ ଙ୍କ ଯାତ୍ରା ଅନୁଷ୍ଠିତ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ଡ୍ୟାମ୍ ନିକଟସ୍ଥ ଥିବା ମାଁ ଵାମିଣୀ ମୁଣ୍ଡା ଦେବୀ ଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବପୁରୁଷ ଅମଳରୁ ବା ତଟରାଜ୍ୟ ଅମଳରୁ ଵାମିଣୀ ମୁଣ୍ଡା ଦେବୀଙ୍କୁ ଅଞ୍ଚଳର ଲୋକ ପୂଜା କରି ଆସୁଛନ୍ତି। ମାଁ ଵାମିଣୀ ମୁଣ୍ଡା ଦେବୀଙ୍କ ପୂଜା 3 ବର୍ଷକୁ ଥରେ କରିଥାନ୍ତି। ବିଭିନ୍ନ ଅଞ୍ଚଳର ବା ଦୂର ଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ମାଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ ଧାରୀମାନେ ପୂରଣ ହେଲେ ନଡ଼ିଆ, ଧୂପଦୀପ, ଛେଳି, ମେଣ୍ଢା, କୁକୁଡ଼ା, ପଡ଼ପାରା ସେହିଭଳି ବିଭିନ୍ନ ପ୍ରକାର ମାଙ୍କୁ ବଳି ଦେବୁ ବୋଲି ଆଶା ଓ ବିଶ୍ୱାସର ସହିତ ପୂଜା କରିଥାନ୍ତି।
ନା କି ନା?
ଶିକକା ବଣ୍ଡି ଆଜ୍ଞା।
କୋଉ ପଞ୍ଚାୟତ?
ମୁରକୁଲ ପଞ୍ଚାୟତ।
କୋଉ ଗାଁ?
ସକଟା।
ଆଚ୍ଛା, କଣ ଆଜି ପୂଜା ବିଧି ତମ ଗାଁର କଲ? ଏଇଟା ତମର ରଜା ରାଜୁଡ଼ା ଟାଇମରୁ ତମର ପରମ୍ପରା ଚାଲିଛି।
ହଁ, ହଉ ଆଜ୍ଞା, ଏ ରଜା ଟାଇମରେ ଏକା ପୂଜା ପୂଜି ଚାଲିଥିଲା। ଆମର ଜେଜେ ଥିଲା ଆଗରୁ ସେମିତି ପୂଜା ନଜା ହେଇଥିଲା, ସେ ପାଇଁ ଆଜି ପୂଜା ହେଲା।
ଆଚ୍ଛା, ଏ ପୂଜାଙ୍କର ମାଆଙ୍କର ନାଁ କ'ଣ?
ବାମଣୀ ମୁଣ୍ଡା।
ବାମଣୀ ମା।
ଏଇଟା କେତେ ବର୍ଷକୁ ଥରେ ପାଳନ କରୁଛ ଏଠି?
ଏଇଟା 3 ବର୍ଷ ଥରେ ପାଳନ
ଆଜ୍ଞା। 3 ବର୍ଷକୁ ଥରେ କରାହଉଛି।
ହେଲେ ଏଥି ପୂର୍ବରୁ କୋଉଠି ତମର ପୂଜା ପାଉଥିଲେ ମାଙ୍କର?
ଆମର ସେ ଆଗେ ଥିଲା ଆଜ୍ଞା, ସେଇଠି ବେଲା ଗଛ ଗୋଟେ ଥିଲା। ସେତେବେଳେ ଏଠି ଆମର ଜେଜେ ଆଈ ଅଜା ମାନେ ସେଠି ପୂଜା କରିଥିଲେ।
କେତେ ବର୍ଷ ହେବ?
ହେଲାନି ଆଜ୍ଞା, ଗୋଟେ 4 ପିଢ଼ି 5 ପିଢ଼ି ହେଇଗଲାଣି।
ଆଚ୍ଛା।
ହଇ, ସେଠିରୁ ଡେମ କଲାକୁ ଏଠି ଆଣିଲୁ।
ହୁଁ ହୁଁ ଏଠି ପୂଜା କରୁଛ?
ମୁଁ ଏଇଠି ପୂଜା କରୁଛି।
ଆଚ୍ଛା, ମାଙ୍କର ଗୃହ ଏମିତି ଜୀର୍ଣ୍ଣ ଅବସ୍ଥାରେ ରହିଛି, ସେ ବିଷୟରେ କଣ କହିବା ପାଇଁ ଚାହୁଁଛ?
ଆଉ ଗ୍ରହଣ କହିଲେ ମିଶା କିଏ ଗ୍ରହଣ କରୁନାହାନ୍ତି ଆଜ୍ଞା। ଜଗନ୍ନାଥ ସାରକୁ କହିଥିଲି, ଲିଖିତ ଆକାର ଦେଇଥିଲି, ସେଠି କାନ୍ଦି କାନ୍ଦି କରି ମୁଇଁ ଦେଇଥିଲି ଆଜ୍ଞା। ଏ ରାୟଗଡ଼ା ଜିଲ୍ଲାର ଲୋକ ସବୁ ଆଉତି ଏଇଠି ପୂଜା ନଜା ପାଇଁ, ବେଦୀ ପାଇଁ ଆଉତି, ସତ ହଉଛି ବୋଲି।
ମାନସିକ
ମାନସିକ କର୍ମ ପାଇଁ ବୋଲି କହିଥିଲି। ସେଟା ପାଇଁ ହଉ କରବା ବୋଲି କଲା।
କଣ କହିଥିଲେ?
କହିଲା ଯେ ହଁ?
କଣ କରବା ବୋଲି କହିଥିଲେ?
ମନ୍ଦିର ବନେଇବା ବୋଲି କହିଥିଲେ ସାର୍।
ହଁ, କେତେ ବର୍ଷ ହେବ ଆଗରୁ କହିଥିଲ?
ଏ 5 ବର୍ଷ ଆଗରୁ କହିଥିଲା ଆଜ୍ଞା, ଏମିତି ଇଲେକ୍ସନ ଟାଇମରେ। କୋଉଠି ବୋଇଲେ ଆମର ସକଟା ଗାଁ ଆସିଥିଲେ, ସେ ମଣ୍ଡପରେ ମୁଇଁ ଦେଲି ସେ ଲିଖିତ ଆକାର।
ଆଉ ଭେଟିନ କି ତାପରେ ମନ୍ତ୍ରୀ ସହିତ?
ନାଇଁ ସାର୍, ଦିଶିଲେ ତ ଭେଟିବି ସାର୍।
ଆସୁନାହାନ୍ତି କି ଏରିଆକୁ?
ନା, ଟୋଟାଲ ନାଇଁ ତ, ଆମେ ଦେଖି ନାହିଁ।
ତମ ନା କି ନା ହେଲା ତମେ ପୂଜା କରୁଛ?
ଏଇଟା ପୂର୍ବ କାଳଠୁ।
ହୁଁ ହୁଁ ହୁଁ
ଇଆଡ଼େ କିଲିମିଣ୍ଡି ଯୋଉ ସାଇ ପାଟଲାଗଡ଼ା ସେଗାଡ଼ା ମତେ କାଟଗଡ଼ା ମାଲି ପିଣ୍ଡା ମତି ବେଲତା ଜାମିନ ଦେଇ ନଳ ତାକୁ ଯେ ପୁଷି ମଗ ମତେ।
ମତେ ସେ ସେତିବେଳରୁ ଆରମ୍ଭ ହେଲା।
ମୁଣ୍ଡା ଯେ ଶିକକା ବାନ୍ଦା ଯେ ବାଡ଼ାକା ଭାଇ ମତି ବେଲତା।
ଏମ୍ବା ରହେ ତାଇ ବାଇ ମତା। ଏ ମାମ୍ବୁ ତାଙ୍ଗି ମଗା ଇଟିଲା ତାବୁ ତା ବାବା ତାଙ୍ଗି ମଗା ଇଟିଲା ଆତରୁ ଏ।
କନ୍ୟା ଶିକ୍ଷକ ଆଜ୍ଞା।
ଆଚ୍ଛା, ଆଜି ଯୋଉ ପୂଜା ବିଧି କଲ, କେତେ ବର୍ଷ ହେଲାଣି ତମେ ପୂଜା ବିଧି କରୁଛ ଆଉ ତମର?
ଆଜ୍ଞା, ସବୁବେଳେ ପୂଜା କରୁଥିଲା, ପୁଣି ଏବେ ପୂଜା କରିବା ପାଇଁ ମନା ହେଇଥିଲା। ଏବେ ଆମେ ଅଜା ଆଈ ଏକ କଲାଟା ଏବେ କଲୁ ଆଜ୍ଞା।
କେତେ ବର୍ଷ ହେବ ତମେ ପୂଜା କରୁଛ?
ଏଇ ବର୍ଷ ଆଜ୍ଞା।
ବେଶୀ ନାହିଁ, 100 ବର୍ଷ।
ହେଲା।
ସେ ପୂଜା କରିବା ପାଇଁ ଆମକୁ ତ ଆମ ଦେବତା ଯାକ ଛାଡୁନାହିଁ, ସେଟା ପାଇଁ ଆମେ ପୂଜା କରୁଛୁ।
ହଁ, ହେଲେ ଆଜି ଗୋଟେ ଦିନ ନା ଆଉ କେତେ ଦିନ ଯାଏ ପୂଜା ହବ?
ନାଇଁ ଆଜ୍ଞା, ଏଇଟା ସବୁଦିନ ଆଜ୍ଞା ଆମକୁ ଚାଲୁଛି।
ମାନେ ବର୍ଷକୁ ଥରେ ନା 3 ବର୍ଷକୁ ଥରେ ନା?
ନାଇଁ ଆଜ୍ଞା, 3 ବର୍ଷ ଥରେ।
3 ବର୍ଷ।
ହଁ।
ଆଚ୍ଛା, କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ତମର ମାନସିକଧାରୀ ମାନେ?
ଆଜ୍ଞା, ହଉଛି ଆଜ୍ଞା, ଆମେ ଦେଖୁନାହିଁ। ସେ ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା ସବୁ ଆଉଛି।
ଏଠି ଯୋଉ ମାନସିକ କରୁଛନ୍ତି ସେମାନେ ଆସୁଛନ୍ତି ସବୁ?
ତାଙ୍କେ ଆଉଛି ଆଜ୍ଞା।
କଣ କଣ ମାନସିକ କରୁଛନ୍ତି ଆହୁରି କଣ କଣ?
ନଡ଼ିଆ ଆଉ ବାସ୍ନା କାଠି, ପାରା, କୁକୁଡ଼ା, ଚେଲି, ମେଣ୍ଢା।
ଆଜି ପୁଡ଼ ଗୋଟେ ଦେଲେ।
ହଁ।
ଓକେ।
ମୋର ନାଁ ମାଦଗ ଶିକକା ସକଟା। ସେ କୀର୍ତ୍ତି ମୁଣ୍ଡାରେ ଆଗରେ ଥିଲା ବାମଣୀ ମୁଣ୍ଡା ଡେନ୍ଥା। ସେଟା ବାମଣୀ ମୁଣ୍ଡା ତିଆରି ହେଲାକୁ, ଡ୍ୟାମ୍ ହେଲାକୁ ଏଠି ଗୁତିଲି।
ଡ୍ୟାମ୍। ଇଆଡ଼େ ଗୁତିଲି।
ଗୁତିଲା ପାଇଁ ସବୁ ବର୍ଷ ହେଲାନେ କେତେ ଆମ ଆଈ ଅଜା ବେଲାଠୁ ପୂଜା ପାତି କରୁଥିଲା। ସେ
ସେ ପରିପରଣ ଏକା ଆମେ
ସେ ପରିପର୍ବାଣ ଏକା ଆମେ ଆଜିକାଲି କରିଛୁ। 3 ବର୍ଷଠୁ ଥରେ ପୋଡ଼ୁ ମରା ହଉଛି। ଆଉ ମାସକୁ 2 ମାସ ଛେଲି ପୂଜା ହଉଛି, କୁକୁଡ଼ା ପୂଜା ହଉଛି, ମେଣ୍ଢା ପୂଜା ହଉଛି, ପାରା ପୂଜା ହଉଛି, ନଡ଼ିଆ ପୂଜା ହଉଛି।
ମାସକୁ ମାସ।
ଆମର ମନ୍ଦିର ପାଇଁ କେ ଦେଖୁନାହିଁ। ସବୁ ଦୁନିଆ ସାରା ଲୋକ ମନ୍ଦିରରେ ପୂଜା ପାତି ଆଣୁଛି।
ସରକାରକୁ ଜଣେଇଲେ ସରକାର ବି
ସେଠି ସେ ଘର ସୁବେ ପାଣି ଗଲି ଯାଉଛି।
ହେଲେ ମଣ୍ଡପ ପାଇଁ କାହାକୁ ଜଣାଇଛ?
କାହାକୁ ଜଣେଇ
କାହାକୁ କହିଥିଲ କି ମଣ୍ଡପ ତିଆରି କରିବା ପାଇଁ?
ଜଗନ୍ନାଥ ସାରକୁ କହିଥିଲୁ। ସେତେବେଳେ ବି ସେ ବାମଣୀ ମୁଣ୍ଡା ତିଆରି କରୁନାହିଁ, ମନ୍ଦିରକୁ କେ ପଚାରୁନାହିଁ।
କେତେ ବର୍ଷ ହେଲା କହିଥିଲ?
ଏ 5 ବର୍ଷ ହେଲାନି ଆଜ୍ଞା।
ବର୍ଷ ଏ ମଝିରେ ବି ଆସିଥିଲା ଆଜ୍ଞା, ସେଠି ଆସିକରି ଦେଖିକରି ଯାଇଛି।
ହେଲେ କଣ କହିଲେ?
ସେତେବେଳେ ବି
କରିଦେବି ବୋଲି କହିଲେ ନା ନାଇଁ?
ଦେବି ବୋଇଲେ ସେ
କରିଦେବି ବୋଲି କରି କହୁଛି, ଆର୍ କରିଦେଉନାହିଁ।
ତମେ ଆଉ ଭେଟିନ କି ମଝିରେ ଆଉ ଯାଇକି ଭେଟିନ?
କେତେ ବେଲା ଆଉଛି ଆଜ୍ଞା, କେତେ ବେଲା ନାହିଁ।
ନାଇଁ।
ଆମେ ତ ଦେଖି ପାରି ନାହିଁ।
ଏବେ ଥିବୁ ପଲେଇବୁ।
ତାକୁ ଦେଖି ପାରିଲୁ।
ହଉ, ଠିକ।
କୁଆଡ଼େ ସିଆଡ଼େ।
ଯେଉଁ ସ୍ଥାନରେ ବାମୁଣୀ ଦେବୀ ପୂଜା ପାଉଥିଲେ, ସେହି ଜାଗାରେ ହିଁ ହଠାତ୍ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଏକ ଜଳଭଣ୍ଡାର ଯୋଜନା ଜଳସେଚନ ପ୍ରକଳ୍ପ ବିଭାଗ ତରଫରୁ ଜଳସେଚନ ପ୍ରକଳ୍ପ ସକଟା ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପୂର୍ବରୁ ସେହି ସମୟରୁ ସେଠାରେ ସୂଚନାରୁ ଜଣାଯାଇଛି କି ଉକ୍ତ ଡ୍ୟାମ୍ ନିର୍ମାଣରେ ଅସୁବିଧା ହେବାରୁ ବାମିଣୀ ଦେବୀଙ୍କୁ ସ୍ଥାନ ପରିବର୍ତ୍ତନ କରି ନିକଟସ୍ଥ ଡ୍ୟାମ୍ ତଳେ 40 ମିଟର ପ୍ରାୟ ହେବ ମେନ୍ ରୋଡ ପାଖରେ 8/8/1974 ମସିହାରେ ସ୍ଥାପନ କରି ପୁଣି ନୂତନ ଭାବେ ପୂଜା ଆରମ୍ଭ ହୋଇଥିଲା। ସକଟା ଗ୍ରାମର ପୂଜା କମିଟି ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ପୂଜା ମଣ୍ଡପ ଖଣ୍ଡେ ତିଆରି କରିଦେବାକୁ ଏକ ଲେଖା ମାଧ୍ୟମରେ ଦେଇଥିବା ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଁ କରିଦେବି ବୋଲି କହିଥିଲେ ସୁଦ୍ଧା 5 ବର୍ଷ ବିତିଗଲାଣି, ଆଉ ନିର୍ବାଚନ ଆସିଲା, ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ କି କରିଦେଲେ ନାହିଁ। ତେବେ ଏହି ସହଯୋଗରେ ମିନୁ କାଡ୍ରାକା, ବାମଶିକକା, ସାମଶିକକା, କର୍ଣ୍ଣାଶିକକା, ପୂର୍ବତନ ସରପଞ୍ଚ ମାଳତୀ କାଡ୍ରାକା ଅନେକ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।